ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ, ଜମିଲାଣି ବେପାରୀଙ୍କ ଗହଳି ଚହଳି। ଏଥର ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ହୋଇଛି ବ୍ୟାପକ ଆୟୋଜନ। ପ୍ଲାଷ୍ଟିକ ମୁକ୍ତ ଯାତ୍ରା ପାଇଁ ହୋଇଛି ବନ୍ଦୋବସ୍ତ। ବାଲିଯାତ୍ରା ପଡ଼ିଆ ଭିତରେ ପାଣି ବୋତଲ ଗୋଟାକୁ 25 ଟଙ୍କାରେ ବିକ୍ରି କରାଯିବ। କ୍ୟୁଆର୍ କୋଡ୍ ଥିବା ଏହି ବୋତଲକୁ ଫେରାଇଲେ 5 ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ତିଆରି ହୋଇଛି 24ଟି ସ୍ୱତନ୍ତ୍ର ଷ୍ଟଲ୍। କ୍ଲିନ୍ ବାଲିଯାତ୍ରା, ଗ୍ରୀନ୍ ବାଲିଯାତ୍ରାର ଦିଆଯାଇଛି ସ୍ଲୋଗାନ। କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଲୋକଙ୍କ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ନୂଆ କରି ଖୋଲାଯାଇଥିବା ପୋଲିସ ସପୋର୍ଟ ପୋଷ୍ଟରେ ଅନସ୍ପଟ୍ ଏତଲା ଦେବାର ବ୍ୟବସ୍ଥା କରାଯାଇଛି। ତଳ ଓ ଉପର ବାଲିଯାତ୍ରା ପଡ଼ିଆ ରହିଛି ସିସିଟିଭି ବଳୟରେ। ଭିଡ଼ ନିୟନ୍ତ୍ରଣ ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ।
ସିଏମ୍ସି ଯେଉଁଟା ନେଇଛି ପଦକ୍ଷେପ, ଏଇଟା ମୁଁ କହିବି that's like a very good step, but କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି ସେଇଟା ହେଉଛି ମାନେ ବର୍ତ୍ତମାନ କୋଶ୍ଚିନ୍ ମାର୍କ। ତା ପାଇଁ ସଫିସିଏଣ୍ଟ ଷ୍ଟଲ୍ ଖୋଲା ହେବା କଥା, ଭଲ ଭାବେ ଆଡ଼ଭର୍ଟାଇଜମେଣ୍ଟ ହେବା କଥା।
କମିଶନରେଟ୍ ପୁଲିସ ତରଫରୁ ଏଥର ଚାରିଟି ପୁଲିସ ସପୋର୍ଟ ସେଣ୍ଟର ଖୋଲା ହେଇଛି। ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ, ଉପର ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି ଏବଂ ତିନିଟି ତଳ ବାଲିଯାତ୍ରା ଗ୍ରାଉଣ୍ଡରେ କରାହେଇଛି। ତା ସଙ୍ଗେ ସଙ୍ଗେ 20ଟି police head post, almost around 20ଟି police head post କରାହେଇଛି।
ତେବେ ଯାତ୍ରା ପୂର୍ବରୁ ପାର୍କିଂ ସ୍ଥାନ ଓ ଦରକୁ ନେଇ ଦେଖାଦେଇଛି ଅସନ୍ତୋଷ। ଦୁଇ ଚକିଆ ପାଇଁ ପୂର୍ବରୁ ପାର୍କିଂ ଫି 30 ଟଙ୍କା ଥିବାବେଳେ ଏଥର 50 ଟଙ୍କା କରାଯାଇଛି। ତେବେ ଏହି ଦର ଆଜିର ଦିନରେ ବିଶେଷ କିଛି ନୁହେଁ ବୋଲି ମେୟର କହିଛନ୍ତି।
ତାହେଲେ ଆମେ 8 ଦିନ ଯାକ ଯଦି ବୁଲାବୁଲି କରିବୁ, ତାହେଲେ ଆଉ ପଇସା ରହିଲା କ'ଣ? ଖାସ କରି ଏଇଟା ପ୍ରଭାବିତ ପକାଇବ ଗରିବ ଶ୍ରେଣୀ, ମଧ୍ୟମ ଶ୍ରେଣୀ ଲୋକମାନଙ୍କ ପାଇଁ।
ଆମେ ଗୋଟେ ମିନିମମ୍ ପ୍ରାଇସ୍ ତ କରିଛୁ, ନହେଲେ ଆମେ ମେଣ୍ଟେନାନ୍ସ କରିପାରିବୁନି। ଯେଉଁ ଲୋକ ସେଠି ରହିବେ, ଏଠି 50 ଟଙ୍କା ସିଏମ୍ସି ନେଉନି, ଯାହାକୁ ଟେଣ୍ଡର ଦେଇଛି ସେଇଟା 50ଟା ପିଲାଙ୍କୁ ରଖିବ ନା। ଯଦି 1000 ମୋଟର ସାଇକେଲ ସେ ତା ପାର୍କିଂ ପ୍ଲେସ୍ ରଖିବ, ସେ 50ଟା ପିଲା ରଖିବ।
ଏପଟେ ସଜେଇ ହେଉଛି କୁଆଖାଇ ପଠା। 2 ବର୍ଷ ପରେ ଜମିବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଯାତ୍ରାକୁ ଆକର୍ଷଣୀୟ କରିବାକୁ ଅଣ୍ଟା ଭିଡ଼ିଛି ବାଲିଯାତ୍ରା କମିଟି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅଲିଉଡ୍ ସମେତ ବଲିଉଡ୍ରୁ ଆସିବେ ନାମୀଦାମୀ ଗାୟକ ଓ କଳାକାର। ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ ମୀନା ବଜାର। 300 ଷ୍ଟଲରେ ନିଜ ନିଜର ପସରା ମେଲିବେ ରାଜ୍ୟ ଏବଂ ବାହାର ରାଜ୍ୟର ବ୍ୟବସାୟୀ। ପଡ଼ିଆକୁ ପ୍ରବେଶ ପାଇଁ ତିଆରି ହୋଇଛି ତିନି ତିନିଟି ଗେଟ୍। ଟ୍ରାଫିକ୍ ଓ ପାର୍କିଂ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଯାତ୍ରା ସମୟରେ ଭାରୀଯାନ ଚଳାଚଳ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିବ। 8ରୁ 10 ପ୍ଲାଟୁନ୍ ଫୋର୍ସ ସହ ବାଲିଯାତ୍ରାକୁ ଜଗିବେ ସ୍ୱତନ୍ତ୍ର ସ୍କ୍ୱାଡ୍।
ଜାଗା ଜାଗାରେ ଆମ ତରଫରୁ ଆମେ ଛୋଟ କ୍ରେନ୍ ରଖିବୁ। ଯଦି କୌଣସି ଗାଡ଼ି କେଉଁଠି ପାର୍କ ହେଇଯାଉଛି, ତାକୁ ଟୋ କରାଯିବ और ରାସ୍ତାରେ ଲେନ୍ ଡ୍ରାଇଭିଂ କରିବାକୁ ଆମେ ପ୍ରମୋଟ୍ କରିବୁ। ୟାକୁ ନେଇକି ରାସ୍ତାରେ ଆର୍ଟିଫିସିଆଲ ଡିଭାଇଡର କରିବାକୁ ଆମର ପ୍ଲାନିଂ ହେଇଛି।
କଲଚରାଲ ପ୍ରୋଗ୍ରାମ ଗୋଟେ ଆକର୍ଷଣ ରହିବ ନିଶ୍ଚିତ ଭାବରେ। ତାପରେ ଏଠି ଆମେ ଗୋଟେ ଆନ୍ଥିମ୍, ଆମର ବାଲିଯାତ୍ରା ବା ଆମର ଉତ୍କଳୀୟ ପରମ୍ପରାର ଗୋଟେ ଆନ୍ଥିମ୍ ଆମେ ତାକୁ ଗୋଟେ ରିଲିଜ୍ କରୁଛୁ।
2 ବର୍ଷର ମହାମାରୀ ପରେ ଟ୍ୱିନ୍ ସିଟିରେ ବାଲିଯାତ୍ରା ଆୟୋଜନ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।